ଯେ ଦେଖୁଛନ୍ତି ପୁରୀ ସି ବିଚ୍, ଏକ ଆକର୍ଷଣୀୟ ସି ବିଚ୍, ସମସ୍ତଙ୍କୁ ଖୁସିର ମହଲ ଯୋଗାଇ ଦିଏ। ସମସ୍ତେ ଧାଇଁ ଆସନ୍ତି ନୂଆ ବର୍ଷରେ କିଛି ସି ବିଚ୍ରେ ବୁଲିକି ନିଜ ମନର ଦୁଃଖ କଷ୍ଟକୁ ଆମେ ସେୟାର କରିନେବା। ସି ବିଚ୍ରେ ବୁଲିବା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିବା। ପ୍ରଥମେ ଦର୍ଶନ କରିସାରିଲା ପରେ ସି ବିଚ୍ରେ ପୁଣି ଆସି ଦେଖିବା। ଆପଣ ସିଧାସଳଖ ସ୍ପଷ୍ଟ ଚିତ୍ର ମୁଁ ଦେଖାଉଛି। ଏ ଚିତ୍ର ହେଉଛି ପୁରୀର ସି ବିଚ୍। ଏଇ ଯେଉଁ ସି ବିଚ୍ର ଆପଣ ଦେଖନ୍ତୁ, କିଛି ଖୁସିର ଗୋଟେ ମାହୋଲ ସୃଷ୍ଟି ହେଉଛି ଏଠାରେ। ପ୍ରତ୍ୟେକ ଲୋକମାନଙ୍କୁ ନୂଆବର୍ଷ ଆସିଲେ ସମସ୍ତେ ଧାଆନ୍ତି ଏ ପୁରୀ ବେଳାଭୂମିକୁ ଆସିବା ପାଇଁ। କାରଣ ସମସ୍ତଙ୍କୁ ଗୋଟେ ଆକର୍ଷଣ କରେ ଏ ପୁରୀର ଯେଉଁ ସମୁଦ୍ର ବେଳାଭୂମି।
ମୋର ଭିଡ଼ିଓ
ଏଠାରେ ଗପସପ ହେବା, ବୁଲିବା ଏବଂ ଦେଖନ୍ତୁ ଏଠି ଯେଉଁ ବୋଟିଂ ହେଉଛି, ଏ ବୋଟିଂ ମାଧ୍ୟମରେ ସମୁଦ୍ରର କିଛି ଅଂଶକୁ ଛୁଇଁ ଦେବା ଏବଂ ତା ଭିତରେ ବସିକି ମଜା ନେବା ଏକ ପ୍ରକାର ହୃଦୟକୁ ଛୁଉଁଛି। ନୂଆବର୍ଷ ଆସିଲେ ବର୍ଷ ସାରା ଲୋକମାନେ ଯେକୌଣସି କାମର ସବୁବେଳେ ବି ବ୍ୟସ୍ତ ରୁହନ୍ତି। ଏଇ ଦିନ ଆସିଲେ ସେମାନେ ମନ ଖୁସିରେ ଆସି ଗୋଟେ ପିକନିକ୍ ପାର୍ଟି କରିବା, ଅନ୍ୟ ଆଡ଼େ ବୁଲିବା, ସି ବିଚ୍ରେ ବୁଲିବା, ଏ ହିଁ ପ୍ରତ୍ୟେକ ଲୋକମାନଙ୍କର ଗୋଟେ ଚିନ୍ତାଧାରା। ନୂଆବର୍ଷକୁ ସମସ୍ତଙ୍କୁ ଖୁସିର ଆହାର ଯୋଗାଇ ଦେଏ। ଏଇ ଖୁସିରେ ମାହୋଲ ଗୋଟେ ସୃଷ୍ଟି ହୁଏ ସମସ୍ତଙ୍କ ମନରେ। ସମସ୍ତେ ଦେଶ ବିଦେଶରୁ ବହୁ ଲୋକ ଏଇ ସମୁଦ୍ର ବେଳାଭୂମି, ପୁରୀ ସମୁଦ୍ର ବେଳାଭୂମିକୁ ଆସନ୍ତି ବୁଲିବା ପାଇଁ ନିଜର। ଆପଣ ସିଧାସଳଖ ଦେଖନ୍ତୁ, ଏଇଠି ଯେଉଁ ବେଳାଭୂମି ଅଛି, ଯେଉଁ ସମୁଦ୍ର ବେଳାଭୂମି, ଏଇ ସମୁଦ୍ର ବେଳାଭୂମିରେ ସେମାନେ ସମୁଦ୍ରର ପାଣିକୁ ଛୁଇଁବା ଏବଂ ତା ଭିତରେ ପଶିବାର ଗୋଟେ ମଜା ଗୋଟେ ନିଆରା, ସମସ୍ତଙ୍କୁ ଆନନ୍ଦ ଦିଏ। ଏ ଯେଉଁ ବୋଟିଂ ହେଉଛି, ଏ ବୋଟିଂ ମାଧ୍ୟମରେ ଲୋକମାନେ ବସନ୍ତି ଏବଂ ବହୁତ ସ୍ପିଡ଼ରେ ଯାଏ ଏବଂ ପାଣିର ଟଚ୍ କଲା ଭଳି ରକେଟ୍ ଭଳିଆ ସେ ଉଡ଼ିଯାଏ ଏବଂ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଜନକ କରେ। ପୁଣି ବୁଲିକି ପୁଣି ତା କୂଳକୁ ଆସେ ଏବଂ ଲୋକମାନେ ବହୁତ ଖୁସି ହୁଅନ୍ତି। ଅଳ୍ପ ପଇସାରେ ବୁଲିବାର ମଜା ମଧ୍ୟ ଦର୍ଶକ ନିଅନ୍ତି ଆଉ ସମସ୍ତଙ୍କୁ ଭଲ ଲାଗେ। ପରିପ୍ରେକ୍ଷୀରେ କଥା କହିବାକୁ ଗଲେ ଏଇଟା ପୁରୀ ଜିଲ୍ଲା ଓଡ଼ିଶାର ସବୁଠାରୁ ତୀର୍ଥସ୍ଥାନ କହିଲେ, ତୀର୍ଥସ୍ଥାନ ସବୁଠି ସମସ୍ତଙ୍କର ଚର୍ଚ୍ଚା, କେନ୍ଦ୍ରବିନ୍ଦୁ ସାଜେ ପୁରୀ। ସି ବିଚ୍ ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ମଜା ସବୁଠି ଅଲଗା। ପ୍ରଭୁ ଚକାନୟନ ବା ଚକାନୟନଙ୍କୁ ଦର୍ଶନ କରିବେ ଏବଂ ବଡ଼ଦାଣ୍ଡର ଧୂଳିକୁ ମଥାରେ ମାରି ସମସ୍ତଙ୍କୁ ଆନନ୍ଦ ବେଗରେ ଆସିବେ ଏବଂ ସମସ୍ତଙ୍କୁ ମଜା ଦେଉଥିବା ଏ ବେଳାଭୂମି ହେଉଛି ପୁରୀ। ଏଇ ପୁରୀରେ ଆପଣ ସିଧାସଳଖ ସ୍ପଷ୍ଟ ମୁଁ ଦେଖାଉଛି, ଦେଖନ୍ତୁ କିପରି ଯେଉଁ ପର୍ଯ୍ୟଟନ ଆସୁଛନ୍ତି, ବାହାରୁ ଯେଉଁମାନେ ଆସୁଛନ୍ତି ଏଇଠାରେ ବସିଛନ୍ତି। ବସିଲା ସମୟରେ ପାଣି ମାଧ୍ୟମରେ ଏମାନେ ବହୁ ସ୍ପିଡ଼ରେ ଅନ୍ୟ ଜାଗାକୁ ଯିବେ। ପୁରା ଚିତ୍ର, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିସ ମଜା ନେଉଛନ୍ତି ପର୍ଯ୍ୟଟନ ଏବଂ ପୁରୀର ଯେଉଁ ନୂଆବର୍ଷର ସମସ୍ତଙ୍କୁ ମନକୁ ଖୁସି ଦେଉଥିବା ଭଳିଆ ଏ ହେଉଛି ବେଳାଭୂମି ପୁରୀ। ଏଠାରେ ପୁରା ଭିଡ଼ିଓ ଉପରେ ନଜର ପକାଇ ନେବା।
ଚାଲ, ମାଡ଼ି ଚାଲ, ଏବେ ପଳେଇ।
ପାଦଟିଏ ମୋ ପାଦର ଧୂଳି କାହିଁକି?
ସେଟା ଭଲ ଲାଗେନି, ଦି ସାଇଡ୍ ଆରପଟ ଅଛି, ଭଲ ଲାଗେ।